ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯଦ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ବିଲଙ୍କା ରାମାୟଣ କଥା। ଏ ମଜାଦାର କଥା, ଧର୍ମମୟ କଥା ଆପଣମାନେ ମନ ଦେଇକି ଶୁଣିବେ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର କରିବେ, କାହିଁକିନା ଆପଣମାନଙ୍କ ସହିତ ଅନ୍ୟମାନେ ଦେଖନ୍ତୁ। ଆଉ ଗୋଟିଏ ବଡ଼ କଥା ହେଲା, ମନ ଦେଇକି ସମ୍ପୂର୍ଣ୍ଣ ଶୁଣିବା। ଇଏ ଯେତେ ଯାହା କରନ୍ତୁ, ବର୍ତ୍ତମାନ କଳିଯୁଗରେ ତ ଯଜ୍ଞ ନାହିଁ, ପ୍ରାୟ ହେଉନି। ଆଉ ଯେଉଁମାନେ ଯେଉଁଠି ଗୋଟେ ଗୋଟେ ହେଉଛି, ସେଥିରେ ଧର୍ମ ଅର୍ଜନ ହେଉନି। ଆପଣମାନେ ଜାଣୁଥିବେ, କାହିଁକି କାହା ବିରୁଦ୍ଧରେ କହିବା। ତେଣୁ ଆପଣମାନେ ମୁକ୍ତି ବାଟ ଆଉ ବୈକୁଣ୍ଠ ଯିବାର ବାଟ ଗୋଟେ ତିଆରି କରନ୍ତୁ। ରାମାୟଣ ପଢ଼ିଲେ କି ଶୁଣିଲେ ଧର୍ମମୟ କଥା, ଆପଣ ବୈକୁଣ୍ଠ ପ୍ରାପ୍ତି ହେବେ, ଏକଥା ଶାସ୍ତ୍ର ଲେଖାଯାଇଛି, ଶୁଣିବା କଥା ବି ନୁହେଁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟ ଶୁଣିଥିଲେ ସୀତା ଦେବୀଙ୍କ କଣ୍ଠରେ ଆଉ ମର୍ଯ୍ୟାଦା ପୁରୁଷ ରାମଙ୍କ କଣ୍ଠରେ ଖଳ ଦୁର୍ବଳ ପ୍ରବେଶ କରିଛନ୍ତି। ବିପରୀତ କଥା କହୁଛନ୍ତି ସୀତା ଦେବୀ। ଯେମିତି ଆପଣମାନେ ବାଲ୍ମୀକି ରାମାୟଣରେ ଶୁଣିଥିଲେ, ମର୍ଯ୍ୟାଦା ପୁରୁଷ ରାମଙ୍କର ପାୱାର ବହୁତ ସବୁ କିଛି, କିନ୍ତୁ ତମରାଶି କାହିଁକି ଘଟିଥିଲା? ସିଏ ଆରମ୍ଭ ହେଲାଣି ସତ୍ୟରୁ। ଶ୍ରୀମତୀ କନ୍ୟାଙ୍କୁ ମର୍ଯ୍ୟାଦା ପୁରୁଷ ରାମ ବା ନାରାୟଣ ଆପଣ କୁହନ୍ତୁ, ସେ ତ ଏକା। ମର୍ଯ୍ୟାଦା ପୁରୁଷ ରାମ କ'ଣ, ସତ୍ୟଯୁଗରେ ନାରାୟଣ କ'ଣ, ତାପରେ ଦ୍ୱାପରେ କୃଷ୍ଣ ଭଗବାନ କ'ଣ, ଆଉ କଳିରେ ଜଗନ୍ନାଥ ମହାପ୍ରଭୁ କ'ଣ, ସେ ତ ଏକା ଜିନିଷ। ଶ୍ରୀମତୀକୁ ହରଣ କରିଥିଲେ ପର୍ବତ ଆଉ ନାରଦ ଋଷି। ଆପଣମାନେ ତ ଶୁଣିଥିବେ, ନାରଦ ପର୍ବତ ଋଷି ଦୁଇ ଜଣ ଯାଇକି ଅମ୍ବରୀଶ ରାଜାର କନ୍ୟା ଶ୍ରୀମତୀ ସେ ଦେଇନଥାନ୍ତେ। ଅମ୍ବରୀଶ ରାଜା ଏ ପର୍ବତ ଆଉ ନାରଦକୁ ଦେଇନଥାନ୍ତେ। ରାଜି ହେଲେ କାହିଁକି ନା କାଳେ ଋଷି ଅଭିଶାପ ଦେବେ, ଏଇଥିପାଇଁ ରାଜି ହେଲେ। ଆଗେ ପର୍ବତ ଋଷି ଯାଇଥିଲେ, ଆଉ ରାଜା କହିଲେ ତମର ତ ବୟସ ଏତେ ହେଲାଣି, ଏଣେ କହିପାରୁନାହାନ୍ତି, ଅଭିଶାପ ଡର। କହିଲେ ହଉ ଦେଖିବା। ତାପରେ ପର୍ବତ ଋଷି ଗଲେ, କହିଲେ ଆରେ ଜଣକୁ ଜବାବ ଦେଇ ସାରିନି। ହଉ, ସାଙ୍ଗରେ ତ ଯାଇଥିଲେ। ଇଏ କହିଲେ ସିଏ ଯଦି କନ୍ୟା ଯଦି ତାକୁ ରାଜି ହେବ, କହିଲେ ଯଦି ତମେ ଦୁଇ ଜଣ ଆସିଛ, ଦୁଇ ଜଣଙ୍କୁ କେଉଁଠି ଗୋଟେ କନ୍ୟା ବାହାର କରାଯାଏ ନା? ସେ କ'ଣ ଦ୍ରୌପଦୀ ସ୍ୱୟଂବର ହେଇଛି ନା ପାଞ୍ଚ ଜଣ ବାହା ହେବେ? ଯାହା ତ ଅବସ୍ଥା ହେଲେ ଆଉ ଜଣେ ହେଇଥାନ୍ତା, ଦୁଇ ଜଣକୁ କେମିତି ଗୋଟେ କନ୍ୟା ବାହା ହେବ? ଏକଥା ତ ସେଇଟା ମୁଁ କରିପାରିବିନି। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? କହିଲେ ତାହେଲେ ଗୋଟେ କଥା, ହଉ ତମେ ଦୁଇ ଜଣ ପୁରା ପେଣ୍ଟିଂ ହେଇକି ଆସ, ଗୋଟେ ଦିନ ଧାର୍ଯ୍ୟ କର, କେଉଁଦିନ ଆସିବ। ଆଜି ତ ଗୁରୁବାର, ଶୁକ୍ରବାର ଦିନ ଆସ, ଆଉ ତମେ ପେଣ୍ଟିଂ ହେଇକି ଆସିଥିବ, କନ୍ୟାକୁ ପଠେଇମି, ଆଉ କନ୍ୟା ଯାହାକୁ ରାଜି ହବ। ନାରଦ ପର୍ବତ ଋଷି ଆଉ କ'ଣ କଥାବାର୍ତ୍ତା ହେବେ? ହେବେ କ'ଣ? କେହି ରାଜି ହବ? ଅମ୍ବରୀଶ ରାଜାର କନ୍ୟା, ଅତି ସୁନ୍ଦରିଆ କନ୍ୟା। ଆଉ ପର୍ବତ କହିବ ନାରଦ ତୁ ବାହା ହେଇ ପଡ଼, ମୋର ନହେଲା ନାହିଁ, ଏଟା କ'ଣ କେବେ ସମ୍ଭବ ହବ? ହବନି। ତେଣୁ କ'ଣ କଲେ? କହିଲେ ପର୍ବତ ଚିନ୍ତା କଲା, ପର୍ବତ ଚିନ୍ତା କଲା, ମୁଁ ଯିମି ଏକାଥରେ ତ ଯିମି ଚକ୍ରଧାରୀ ପାଖକୁ, ଆଉ ମୋର ତ ତାର ତ ବହୁତ ଭଲ, କ'ଣ କରିବା କ'ଣ କରିବା କ'ଣ କରିବା ଚିନ୍ତା କଲା। କହିଲା ମୋ ମୁହଁଟା ଅତି ସୁନ୍ଦର କରିଦେବ, ସେ ପର୍ବତ ଋଷିଟାକୁ ମାଙ୍କଡ଼ ମୁହଁ କରିଦେବ। ଆ କନ୍ୟା ତ ବଳେ ମୋତେ ରାଜି ହବ, ଆଉ ଯିବ କୁଆଡ଼େ, ମାଙ୍କଡ଼ଟାକୁ ବାହା ହବ ନା? ଏକଥା ଚିନ୍ତା କରିକି ଚାଲିଗଲେ ଚକ୍ରଧାରୀ ପାଖକୁ। ଚକ୍ରଧାରୀ ତ ସେ ପର୍ଯ୍ୟନ୍ତ ଅଜ୍ଞାତରେ ଥିଲା, ଏମିତି ଗୋଟେ ମର୍ତ୍ତ୍ୟରେ ସୁନ୍ଦରିଆ ନାରୀ ଅଛି। ଆଉ ଶୁଣିଲେ, କହିଲେ କ'ଣ ନାରଦ କାହିଁକି ଆସିଲ? କହିଲେ ଆସିନି ଗୋଟେ ଦରକାରରେ। କହିଲେ ଆଉ କେତେ ଦିନ ଆଉ ଏକୁଟିଆ ଚଳିବୁ, ଆଉ ଏ ମର୍ତ୍ତ୍ୟରେ ଗୋଟେ କନ୍ୟା ଯୋଗାଡ଼ ହେଇଛି। କହିଲା ସେ କିଏ? କହିଲା ଅମ୍ବରୀଶ ରାଜାର କନ୍ୟା, ତା ନାଁ ହେଉଛି ଶ୍ରୀମତୀ। ଚକ୍ରଧାରୀ ଟିକେ ନୀରବ ହେଲେ। କହିଲେ ଆରେ ସିଏ ତ ଅମ୍ବରୀଶ ତ ମୋ ଭକ୍ତ, ଶ୍ରୀମତୀ ତ ମୋ କନ୍ୟା, ଇଏ କ'ଣ ତାକୁ ଇଏ କଲେଣି? ଆଉ ତଥାପି ତ ତାଙ୍କର ବି ଋଷି ଅଭିଶାପକୁ ଭୟ। କହିଲେ ହଉ କ'ଣ କହୁଛ, କ'ଣ କରିବାକୁ ମୋତେ କ'ଣ କରିବାକୁ ପଡ଼ିବ କୁହ? କହିଲା ସିଏ ପର୍ବତ ଋଷିର ଭାଲୁ ମୁହଁ କରିଦେବେ, ଭାଲୁ ମୁହଁ କରିଦେଲେ ସିଏ ଅମ୍ବରୀଶ ରାଜା ପାଖରେ କଥା ହେଇଛି। କହିଲା ତମେ ରବିବାର ଦିନ ଆସ, ଆଉ ତମେ ଦୁଇ ଜଣ ଯାକ ପେଣ୍ଟିଂ ହେଇକି ଆସିବ, କନ୍ୟାକୁ ପଠେଇଦେମି, ଯାହାକୁ ବାହା ହେବ। ଆଉ କହିଲା ସିଏ ଆଉ ଭାଲୁକୁ ବାହା ହେବ ନା, ମୋତେ ସୁନ୍ଦର କରିଦେବେ, ମୁଁ ମୋତେ ବାହା ହେବ। ଆଉ କହିଲେ ହଉ ତଥାପି ଯାହା ହେଲା, ଆଉ ଯାଅ, ସଫଳ ହେଇଗଲା। ତେଣୁ ପର୍ବତ ଋଷି ଚିନ୍ତା କଲେ, କହିଲେ କ'ଣ କରିବା, ନାରଦଟା ତ ଦେଖିବାକୁ ବହୁତ ସୁନ୍ଦର, ତାକୁ ହେଇଯିବ କନ୍ୟା, ତାକୁ ରାଜି ହେବ। ମୁଁ ଟିକେ ଅସୁନ୍ଦରିଆ ଲୋକ, ସୁନ୍ଦରଟାକୁ ଛାଡ଼ିକି ଅସୁନ୍ଦରିଆକୁ ରାଜି ହେବ ନା? ଯାଉଛି ସେ ବିଷ୍ଣୁ କତିକି, ଆଉ ତାକୁ ଯେମିତି ଅସୁନ୍ଦର ରୂପ କରିବାକୁ ପଡ଼ିବ। ଗଲେ ଚକ୍ରଧାରୀ ଚିନ୍ତା କରୁଛନ୍ତି, କହିଲା ମୋ କନ୍ୟାଟାକୁ ଇଏ କ'ଣ ନେଇକି ପଳେଇବ ନା? ଆଉ ଚିନ୍ତା କରୁଛନ୍ତି, ପହଞ୍ଚିଗଲେ ଯାଇକି ପର୍ବତ ଋଷି। କହିଲେ ଅସମୟରେ କାହିଁକି ଆସିଲ? ସବୁ ଜାଣି ଶୁଣିକି ଚକ୍ରଧାରୀ କହୁଛନ୍ତି। କହିଲେ ଅସମୟରେ କାହିଁକି ଆସିଲ? ଆଉ ପର୍ବତ ଋଷି କହିଲେ ଟିକେ ଅସୁବିଧାରେ ପଡ଼ିଛି ବୋଲି ଆସିଛି। କହିଲେ ହଉ ଅସୁବିଧା କୁହ, କ'ଣ ଅସୁବିଧା? କହିଲେ ଗୋଟେ ମର୍ତ୍ତ୍ୟରେ ଗୋଟେ କନ୍ୟା ଜନ୍ମ ହେଇଛି, ସିଏ କନ୍ୟା ନାଁ ହେଉଛି ଶ୍ରୀମତୀ, ତା ବାପା ନାଁ ହେଉଛି ଅମ୍ବରୀଶ। ହେଲେ କ'ଣ ହେଲା ସେଠୁ? ଆଉ ଯୋଗାଡ଼ ହେଇଛି, ବାହା ହେବ, ଅସୁବିଧା କ'ଣ ହେଲା? କହିଲା ନାଇଁ ନାରଦଟା ସାଙ୍ଗରେ ଯାଇଥିଲା, ଜଣେ ଜଣେ ଯାଇଥିଲେ ହେଇଥାନ୍ତା, ଦୁଇ ଜଣ ଯାକ ସାଙ୍ଗରେ ଗଲୁ। କହିଲେ କନ୍ୟାକୁ ଆମକୁ ଦିଅ, ଆମକୁ ଦିଅ ମାନେ ହଉ ଯଦି କହିଥାନ୍ତା ହଁ କନ୍ୟା ଦୁଇ ଜଣ ଯାକ ବାହା ହେଇ ପଳ, ତମେ ତମର ଭାଗ ବାଣ୍ଟ କରିବ ସିଆଡ଼େ, ଆଉ ସେ କଥା ତ ହେଲାନି। ଆଉ ସିଏ କହିଲେ ଯା ତମେ ପେଣ୍ଟିଂ ଫେଣ୍ଟିଂ ହେଇକି ଆସିବ ରବିବାର ଦିନ, ରବିବାର ଦିନ ଆସିଲେ କନ୍ୟାକୁ ପଠେଇଦେବି, ଯାହାକୁ ରାଜି ହେବ। କହିଲେ ଆପଣ ତ ଜାଣିଛନ୍ତି ନାରଦଟା ଭାରି ଦେଖିବାକୁ ସୁନ୍ଦରିଆ, ଆଉ ସେ ସୁନ୍ଦରିଆଟାକୁ ରାଜି ନ ହେଇକି ମୋତେ ଅସୁନ୍ଦରିଆଟାକୁ ରାଜି ହେବ ନା? କହିଲେ ତାହେଲେ ମୋତେ କ'ଣ କରିବାକୁ ପଡ଼ିବ କୁହ? ସବୁ ଜାଣିଛନ୍ତି ଚକ୍ରଧାରୀ। ଆଉ କହିଲେ ତାର ନାରଦର ମାଙ୍କଡ଼ ମୁହଁ କରିଦିଅ, ମାଙ୍କଡ଼ ମୁହଁ କରିଦେଲେ କନ୍ୟାଟା ଆଉ ମାଙ୍କଡ଼ ମୁହଁକୁ ରାଜି ହେବ ନା? ଆଉ ମାଙ୍କଡ଼ ମୁହଁ କରିଦେଲେ କନ୍ୟା ବଳେ ମୋତେ ରାଜି ହେବ। ଆଉ ସୁନ୍ଦର ସୁନ୍ଦର ଲୋକ, ସୁନ୍ଦରିଆ ଲୋକଟା ଯଦି ମାଙ୍କଡ଼ ମୁହଁ ହେଇଯିବ, ଆଉ ସେ ଯାହା ହେଲେ ଆମ ଦୁଇ ଜଣଙ୍କୁ ଦେବ ନା ଆଉ କ'ଣ ଗୋଟେ ବର କରିବ ନା, ନହେଲେ ଅଭିଶାପ ପାଇବ, ତାର ଡର ଥିବ, ବଳ ଦେବ। କହିଲେ ତଥାସ୍ତୁ, ଯା, ତମ କାମ ହେଇଗଲା, ଯାଅ। ଚକ୍ରଧାରୀ ନାରାୟଣ ଚିନ୍ତା କଲେ, କହିଲା ବାଟଟା ଫିଟିଗଲା, କହିଲା କ'ଣ କରିବା? କହିଲା ସେ ତ ଆମ କନ୍ୟା, ଇଏ ତ ଭାଲୁ ମାଙ୍କଡ଼ ହେଇଗଲେ, କନ୍ୟା ତ ଘର ଭିତରକୁ ପଳେଇବ, ଋଷି ସବୁ ପଳେଇ ଆସିବେ, ଆଉ ମୁଁ ତ ମୋର ତ ବାଟ ଫିଟିଗଲା, ଆଉ ଆଣିବା। ଆଉ ତାପରେ ଯାଇକି ଭାଲୁ ମାଙ୍କଡ଼ ହେଲେ, କନ୍ୟା ଘରକୁ ଗଲା। ଅମ୍ବରୀଶ୍ୱର ରାଜା ନାଗିଲେ, କନ୍ୟାକୁ କେବଳ ଦେଖାଯିବ ଭାଲୁ ମାଙ୍କଡ଼ ମୁହଁ, ଆଉ କାହାରିକି ଦେଖାଯିବନି। ଏ କଥା ହେଇ ତାପରେ ଋଷି ଦୁଇ ଜଣ, ଋଷି ତ ତାଙ୍କର ତ ତପସ୍ୟା ବଳ ଅଛି, ତପସ୍ୟା ବଳ ଅଛି। ଏଇ ଦେଖା ଚାହାଁ ଚାଲୁ ଚାଲୁ କନ୍ୟାକୁ ଦେଖାଗଲା ଭାଲୁ ମାଙ୍କଡ଼ ମୁହଁ। ସେଇଠୁ ସେତିକି ବେଳେ ଇଏ ତାଙ୍କର ଚକ୍ରଧାରୀ ତାର ମୁହଁ ଅନେଇ ଦେଲେ। ସେ ତ ଚକ୍ରଧାରୀ ତ କାହାରିକି ଦେଖାଯିବନି, ଆଉ କନ୍ୟାକୁ ଦେଖାଯିବ। ଦେଖନ୍ତୁ କେତେ ମାୟାଧର, କେତେ ମାୟା କଥା। କନ୍ୟା ଦେଖିଦେଲା ଯେତେବେଳେ ଚକ୍ରଧାରୀ ସ୍ୱୟଂ ନାରାୟଣ ଆସିଛନ୍ତି, କନ୍ୟା କେବେ ଆଙ୍କୁ ଋଷିକି ବାହା ହେବ? ଦେବତାଙ୍କୁ ବାହା ନ ହେଇକି ନେଲେ ଚାଲିଲେ, ଆଉ କ'ଣ, ଗରୁଡ଼ରେ ବସେଇଲେ, ସେଠିକି ନେଲେ। ଇଏ ତ ଋଷି, ଆଙ୍କର ତ ବିଦ୍ୟା କମ ନୁହେଁ। ଆମର ଯେମିତି ଆପଣ ମହାବିଦ୍ୟାଳୟରେ ପଢ଼ିବେ, ଆଉ ତା ଅପେକ୍ଷା ଅଧିକା ପାଠ ଅଛି ନା? ପିଜି କରିସାରିଲା ପରେ ପାଠ ଶେଷ, ସେ ତ ପିଜି ଅପେକ୍ଷା ଅଧିକା, ଆଉ ସେଠୁ ତାଙ୍କର ପାଠ ଅଧିକା। ଚିନ୍ତା କଲେ କନ୍ୟା କୁଆଡ଼େ ଗଲା? କହିଲା ସେଇ ନାରାୟଣ ଏତେ କଥା କରିଛି। ଆଉ ମନେ ମନେ ଭାବୁଛନ୍ତି, କହିଲା ମୋତେ ତ ବର ଦେଇଥିଲେ, ସିଏ ଭାବୁଛି ମୋତେ ବର ଦେଇଗଲେ, ଆଉ କନ୍ୟାଟାକୁ ମୋତେ ମୁଁ କହିଦେନି ବୋଲି ଜାଣିଲେ, ଆସିକି ଛପିକି ନେଇଗଲେ। ଆଉ ଯଦି ଏକଥା ଥିଲା, ମୋତେ କହିଲେନି ସେ କଥା। ଦୁଇ ଜଣ ଯାକ ଭାବୁଛନ୍ତି, ଭାବୁ ଭାବୁ ସେଇଠୁ ସୃଷ୍ଟି ହେଇଥିଲା ତମ ରାଶି। କହିଲା ଗୋଡ଼ା ତମ ରାଶି ପ୍ରବେଶ କରିବ, ତୁ ଶଙ୍ଖ ଚକ୍ରଧାରୀ କନ୍ୟା ନେଇଗଲୁ, ତମ ରାଶି ତୋ ଦେହରେ ରହିଲା, ତୋର ଆଉ ସ୍ମରଣ ହବନି, ନିଜେ କ'ଣ ତୁ ଜାଣିପାରିବୁନି। ସେଇଦିନ ଠାରୁ ହେଲା। ହଉ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ବିଲଙ୍କା ରାମାୟଣ କଥା, ମର୍ଯ୍ୟାଦା ପୁରୁଷ ଦୁଃଖ କଥା କହୁଛନ୍ତି। କୁମ୍ଭକର୍ଣ୍ଣ ଆଦି ମହିରାବଣ ସହିତ ମୋରି ଶରାଘାତରେ ମଲା, ସ୍ୱର୍ଣ୍ଣମୟ ଲଙ୍କାପୁର ଧ୍ୱଂସ କଲି। ସୀତା ଦେବୀ କହିଲେ କ'ଣ ସବୁ ମିଛ କଥା ଗୁଡ଼ା କହିଗଲ? କହିଲା ମୁଁ ଚେଷ୍ଟା ନ କରିଥିଲେ ତମେ ମାରିଥାନ୍ତ, ତମେ କି କଷ୍ଟ ପାଇଛ? ମୁଁ ପା କଷ୍ଟ କରିକି ରାବଣକୁ ମାରିନି। ସେଠି ଚାଲିବ କ'ଣ ଅଭିଷେକ କାର୍ଯ୍ୟ, ଦୁଇ ଜଣଙ୍କ ଭିତରେ ଯୁକ୍ତି ତର୍କ ଚାଲିଛି। ସେତେବେଳକୁ ବର୍ତ୍ତମାନ ସିନା ଶ୍ରୋତା ବନ୍ଧୁ ବର୍ତ୍ତମାନ ଫୋନ୍ ହେଇଗଲା, ସେତେବେଳେ ତ ଫୋନ୍ ବଡ଼ ବାବା ଥିଲା, ଆଉ ସେତେବେଳକୁ ଖଳ ଦୁର୍ବଳ ଫୋନ୍ରେ ସବୁ କହିଦେଇ ସାରିଲେଣି, କଣ୍ଠ ସବୁ କହିଦେଇ ସାରିଲେଣି ବିଲଙ୍କା ରାବଣ କଥା। ସୀତା ଦେବୀଙ୍କି କହିଲେ ହଉ ତମେ କହୁଛ ତ ମାରିଛ, ହଉ ଦଶ ମୁଣ୍ଡିଆ ରାବଣକୁ ମାରିଛ, ବିଶ୍ରା ପୁଅ ରାବଣକୁ ମାରିଛ, ମାରିଛ ତ? ମତେ ପରଶୁରାମ ମାରିଛନ୍ତି, ମନା କରିବେ ନା ନା ମାରିନି ବୋଲି। କହିଲେ ହଉ ଠିକ୍ ଅଛି, 1000 ମୁଣ୍ଡିଆ ରାବଣ ଗୋଟେ ବିଲଙ୍କାରେ ଅଛି, ଯା ମାରିଦବ। ଯଦି ମାରିଦବ ତୁମେ, ମୁଁ କହିବି ହଁ ତମେ ବିଶ୍ରବା ପୁଅ ରାବଣକୁ ମାରିଛ, ତମର ମୋର କଥା ହେଲା।
କହିଲା ସିଏ ସେ ଯେଉଁ ବିଲଙ୍କା ରାବଣ, ମର୍ଯ୍ୟାଦା ପୁରୁଷ ରାମ ଶୁଣିକି ତାଟକା। କହିଲା, ଆରେ ସୀତା ଜାଣିଲା କେମିତି? ଗୋଟେ ରାବଣ କଥା ଜାଣିଥିଲା, ତାକୁ ରାବଣ ବ୍ରାହ୍ମଣ ବେଶରେ ଆସିକି ଚୋରେଇ ନେଇକି ଲଙ୍କାରେ ରଖିଥିଲା। ହନୁ ଯାଇକି ଖୋଜି ଖୋଜିକି ପାଇଲା। ଯାହା ହଉ ଇଏ କରିଥିଲା। ଇଏ ଜାଣିଲା କେମିତି ଏତେ କଥା? ଆଶ୍ଚର୍ଯ୍ୟ। ଆଉ ଇଏ କ'ଣ ଏମିତି ଗଳ ଗଳକି ଯେମିତି ଆଗରୁ ସବୁ ସବାର ହୁଏ, ଡାହାଣୀ ନାଗେ, ସେଇରକମ କ'ଣ ଇଏ ସବୁ ଏମିତି କହିଯାଉଛି? ଦିନେ ମୋ ଆଗରେ ଏରକମ କଟୁ କଥା କହିନଥିଲା, ଆଜି କ'ଣ ଏମିତି କଥା କହୁଛି? ବିଲଙ୍କା ରାବଣକୁ ମାର, ସେ ଗୋଟେ ଭାରି ପ୍ରତାପୀ ଅସୁର, ଆଉ ଏ ଦଶ ମୁଣ୍ଡିଆ ରାବଣକୁ ମାରିକିନି ତମେ ପ୍ରତିଜ୍ଞା କରୁଛ, ମୁଁ ଗୋଟେ ବଡ଼ କଥା କରିଦେନି। ଆଉ ତା ଦିନ ରାତି ସେଠି ଅସୁରମାନେ ଭୟଭୀତ କରୁଛନ୍ତି ଦେବତାମାନଙ୍କୁ। ଯମ ଯାଇକି ପହରା ଦଉଛି, କୁବେର ଲୁଗା ସଫା କରୁଛି। ଇଏ କଥା ସବୁ ଜାଣିଲା କେମିତି? ହଉ, ତମେ ତ ଦେବତାଙ୍କୁ ଭଲ ରଖିବା ନାଗି ଦଶ ମୁଣ୍ଡିଆ ରାବଣକୁ ମାରିଥିଲ, ଯା ଏବେ 100 1000 ମୁଣ୍ଡିଆ ରାବଣକୁ ମାରିଦେବ। ଆଉ ସିଏ ତ ଦେବତାଙ୍କ କାମ। ଯାଅ ଦେଖିବା, ଯଦି ମାରିଦେବ ତାହେଲେ ମୁଁ ଜାଣିମି ଆଉ ତମେ ବିଶ୍ରବା ପୁଅ ରାବଣକୁ ମାରିଛ। ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ। କହିଲେ, ହଉ ତମେ ଅନ୍ତଃପୁରରେ ଥାଅ। ହଉ ମୁଁ ଯିମି ଯେ, ଆଉ ତମେ ଜାଣିଲ କେମିତି ବିଲଙ୍କାରେ ଗୋଟେ ରାବଣ ଅଛି? ତମେ ଜାଣିଲ କେମିତି? ଆମ ସ୍ୱାମୀ ସ୍ତ୍ରୀର କଥା, ଆଉ ମତେ ଟିକେ କୁହ। କହିଲେ, ଶୁଣିବ ତ? କହିଲେ, ହଁ, ନ ଶୁଣିଲେ ଆଉ ଯିବାଟା ତ ତମେ ଯେତେବେଳେ କହିଲଣି ନିଶ୍ଚୟ ତ ଯିମି। କହିଲେ, ମୁଁ ଯେତେବେଳେ ବାପ ଘରେ ଥିନି, ଜନକ ଘରେ, ଜଣେ ଋଷି ଆସିକି, ସେତେବେଳେ ବର୍ଷା ସମୟ ହେଇଥାଏ, ଆସିକି ପହଞ୍ଚିଲେ। କହିଲେ, ମୁଁ ଚତୁର୍ମାସଟା ଏଇଠି କଟେଇମି। ଆମ ପିତା ଜନକ କହିଲେ, ଟିକେ ଋଷିଙ୍କ ସେବା ଟିକେ କରୁଥିବ। ଆଉ ମୁଁ ତାଙ୍କୁ ଭଲ ଭାବରେ ସେବା କଲି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିବେ। କହିଲେ, ବହୁତ ଖୁସି ହେଇଗଲେ ମୋ ଉପରେ। ଖୁସି ହେଇକି ମୋତେ କେତେଟା କଥା ସେ କହିଛନ୍ତି। ସେଇ ଋଷି ମୋତେ କହିଥିଲେ। କହିଲେ, ସେଇ ଋଷିଙ୍କ ପାଖରୁ ମୁଁ ଶୁଣିଥିଲି, ନହେଲେ ମୁଁ କେମିତି ଜାଣିଥାନ୍ତି? ଆଉ ଏଣେ ତ ଶ୍ରୋତା ବନ୍ଧୁ କଥାରେ ସିନା କହିଲେ, କିନ୍ତୁ ଇଏ ଏଣେ ତ ଖଳ ଉତ୍ପାତ କରୁଛି। ମର୍ଯ୍ୟାଦା ପୁରୁଷ ରାମ ସେତେବେଳକୁ ରାଗିକି ପୁରା କୋପାନଳ। କହିଲେ, ଯଦି ଏତେ କଥା କହୁଛୁ, କହିଲେ ସେ ବିଲଙ୍କା ନଗରଟା କୋଉଠି ମତେ କହିଦେ, ଯାଇକି ମାରିମି, ତୁମ ଆଗରେ ପ୍ରତିଜ୍ଞା କରିକି ଯିମି। କହିଲେ, ଲଙ୍କା ଏଇଠୁ ଯେତିକି ବାଟ, ବିଲଙ୍କା ତାଠାରୁ ଯେତିକି, ବର୍ତ୍ତମାନ ଅଯୋଧ୍ୟାରୁ ଲଙ୍କା ଯେତିକି ବାଟ, ବିଲଙ୍କା ତାଠାରୁ ଆହୁରି ବେଶୀ। ହେଲେ ସେଠି 100 ମୁଣ୍ଡ ରାବଣ ଅଛି। ତାର ସିଏ ହେଉଛି, ତା ନାଁ ହେଉଛି ସହସ୍ର ଶିରା ରାବଣ, 1000 ମୁଣ୍ଡ। ତା ମନ୍ତ୍ରୀର ମୁଣ୍ଡ କେତେ ଜାଣିଛ ନା? କହିଲା କେତେ? କହିଲା 7 ମୁଣ୍ଡ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଉ ଋଷି ମହୋଦୟ, ଆମର ସରିଗଲା ତ, ଅଭିଷେକ ସରିଗଲା ତ, ଇଏ ସୀତା ଆଉ ମୋତେ ରଖିଦେବନି ଏଠି, ଯିବାକୁ ପଡ଼ିବ। କହିଲେ ଏଇ ଉଠିନି। ବଶିଷ୍ଠ କହିଲେ ହଁ ସରିଗଲାଣି। କହିଲେ ଏଇ ଉଠିନି। କୋଦଣ୍ଡ ତ ପାଖରେ ଥିଲା, କୋଦଣ୍ଡ ଧନୁ ଧରି ଆଉ ଯିଏ ଚକ୍ରଧାରୀ, ଯିଏ ଶଙ୍ଖ ଚକ୍ରଧାରୀ ସ୍ମରଣ କଲେ ପବନକୁ, କହିଲେ ଏ ସୀତା ଦେଖୁ। ପବନକୁ ସ୍ମରଣ କଲେ, ପବନ ଆଇଲେ। ପବନ ଦେବତା କହିଲେ, ଆରେ ପବନ, ଟିକେ ମୋତେ ସାହାଯ୍ୟ କଲୁ। କହିଲେ କ'ଣ କରିବି ପ୍ରଭୁ? କହିଲେ ମୋତେ ଯେତେ ଚଞ୍ଚଳ ନେଇକିନି ଟିକେ ବିଲଙ୍କାରେ ଛାଡ଼ିଦେନି। କହିଲା ଏତିକି କଥା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏତିକିରେ ବିଦାୟ ନେଉଛି। ଜୟ ଶ୍ରୀରାମ।